ଟାଇମ୍ ଆଜ୍ଞା 4ଟା 44 45 ହେଲା। ଯାଉଛି, ଫୋନ୍ କରିବି। କିଲୋମିଟର ଘଟଗାଁ, କେଉଁଝର ଅଛି। ଏଇ ରାସ୍ତାଟି ଆମର ଘସିପୁରା ଯିବା ପାଇଁ, ଯେଉଁ ପୁରୁଣା ରାସ୍ତା ଘଟଗାଁ ସାଇଡ଼ରୁ ଆସିଲା ବେଳେ। ଆଉ ଏଇ ବାଟେ ଆମେ ବି ଏଇ ରାସ୍ତାରେ ଯିବା ଆସିବା ଆଗରୁ କର, କାହିଁକିନା ବାଇପାସ୍ ହେଲା ପରେ ଆଉ ଏବାଟା ଭିତରକୁ ପଶିବା ପାଇଁ କିଛି କାମ। ଫାଷ୍ଟ ବ୍ରିଟିଶ ପୋଲ ଏଇଟା, ଯାହାକି ବ୍ରିଟିଶ ମାନେ ହିଁ କରିଥିଲେ। ଏଇ ରାଇଟ୍ ସାଇଡ଼୍ରେ ଗୋଟେ ପୋଲ ଅଛି, ଦେଖିବେ। ଆଉ ଏଇ ଦେଖନ୍ତୁ, ଏଇ ଯେଉଁ ପୋଲଟା, ସେପଟ ପୋଲଟା ବ୍ରିଟିଶ ପୋଲ ଏଇଟା ହେଲା। ଆଉ ଏଇଟା କେଉଁଝର ଯିବା ପାଇଁ ସେକେଣ୍ଡ ପୋଲ, ଦେଖନ୍ତୁ। ଆଉ ଏଇଟା ବ୍ରିଟିଶ ମାନେ ହିଁ କରିଥିଲେ କେଉଁଝର ଗଡ଼ ଯିବା ପାଇଁ ଯେତେବେଳେ ଏଇଟା କରିଥିଲେ। ଆଉ ଏଇଟା ବୈତରଣୀ ନଦୀର ତା ଶାଖା। 1 କିଲୋମିଟର, କେନ୍ଦୁଝର 35 କିଲୋମିଟର। ଆଉ କେଉଁଝର ଡାହାଣ ପଟ ବାଇପାସ୍ରେ ହିଁ ପଳେଇଛି। ଆଉ ଘଟଗାଁ ଆମର ଏଇଠୁ ଲେଫ୍ଟ ସାଇଡ଼୍ ଯିବାକୁ ପଡ଼ିବ। ଏଇ ଯେଉଁ ଛକଟି ଆମର, ସେଇଠୁ ଲେଫ୍ଟ ସାଇଡ଼୍ ଯିବାକୁ ପଡ଼ିବ।
ଆମେ ଆସି ତ ଏବେ ଠାକୁର ଦର୍ଶନ ଆମର ସରିଗଲା ଭଲରେ ଭଲରେ। ଆଉ ଆସିକି ଟିକେ 5 ମିନିଟ୍ କି 15 ମିନିଟ୍ ଆଗରୁ ପହଞ୍ଚିଥିଲେ ଟିକେ ଆଳତି ଦେଖିଥାନ୍ତୁ। ଆଳତି ଆଜି ଦେଖି ହେଲାନି। ଆଉ ଦେଖିବା ରିଟର୍ଣ୍ଣ ଆସିଲା ବେଳେ ଯଦି ସନ୍ଧ୍ୟା ଆଳତି ହେବ ଦେଖିବା। ଆଉ ଆମର ସବୁ ତ ଦର୍ଶନ ଭୋଗ ଫୋଗ କରିସାରିଲେଣି, ଅନିଲ ଆଉ ଇଏ ମନୋଜ। ଆଉ ଯିବା ଏବେ ବାହାରିବା, ଯିବା ଦେଖିବା ଭୀମକୁଣ୍ଡ ଯିବା କି ଆମର ଯେଉଁଟା କି ସୁଆଁପାଟଣା ଶିବ ମନ୍ଦିର ଅଛି ସେଠି ବି ଯିବା ଦେଖିବା। ଆଉ ଚାଲ ଆମେ ଯାଉଛୁ ଠାକୁର ଦର୍ଶନ କରିକି ଗାଡ଼ି ପାଖକୁ, ବାଇକ୍ ପାଖକୁ। ଏଠି ଆମ ବାଇକ୍ ଅଛି ସବୁ। ଆଉ ଆମ ସାର୍ ମାନେ ସବୁ ପାଣି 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 ପିଉଛନ୍ତି। ଆଉ ଭୀମକୁଣ୍ଡ ବଜାର। ଭୀମକୁଣ୍ଡ ଯେଉଁ ଗେଟ୍ ଏଣ୍ଟ୍ରି ହେବ, ଯେଉଁ ଟାୱାରକୁ ଯେଉଁ ଗେଟ୍। ଆଉ ଏଠି ସବୁ ପ୍ରିପାରେସନ୍ ଚାଲିଛି ଆମର ଭିତରକୁ ଯିବା ପାଇଁ। ଆଉ ଆମର ଜଣେ ଗାମୁଛା ଆସିଛନ୍ତି। ଟାୱାରକୁ ମେନ୍ ଗେଟ୍ଟା, ଟାୱାର ଭିତରକୁ ଯିବା ପାଇଁ ଏଇଟା ରାସ୍ତା। ଏଠି ଗେଟ୍ଟି ଆମର ଅଛି। ଆଉ ଏଠି ବି ଟିକେଟ୍ କଟା ହେବ କି?
ସେଟା ପାର୍କିଂ।
ସେଇଟା ପାର୍କିଂ ଟିକେଟ୍, ଏଠି ଆମର ୱାଚ୍ ଟାୱାରକୁ ଟିକେଟ୍ ନା। ଆଉ ଭାଇ, ଭ୍ୟୁଜଟା ଦେଖନ୍ତୁ, ଏଇଟା ଷ୍ଟାର୍ଟିଂରେ ୱାଚ୍ ଟାୱାରର ଷ୍ଟାର୍ଟିଂଟା। ଆଉ ୱାଚ୍ ଟାୱାରକୁ ଏବାର ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଆମର ଭୀମକୁଣ୍ଡର ଭ୍ୟୁଜ୍ ପଏଣ୍ଟ ଦେଖନ୍ତୁ। ଆଉ ଏଇଟା ଆମର ଯେଉଁ ଠାକୁରଟା ସେପଟେ, ଆଉ ଏଇଟା ଆମର କେଉଁଝର ସାଇଡ଼୍ର ଏପଟଟା। ଆଉ ଏଇଟା ଆମର ଯାଇଛି ହେଉଛି ଯେଉଁଟାକି ବୈତରଣୀର ମେନ୍ ସ୍ରୋତଟା ଏଇଟା। ବୁଲାବୁଲି ସରିଲା, ଆଉ ଯିବା ଦେଖିବା ବାହାରକୁ। ଏଇଠି ଭାଇମାନେ ଥକି ଯାଇଛନ୍ତି ତିନ୍ତି ତିନ୍ତି। ଆଉ ଏଠି ଆମର ଜଣେ ବର୍ଷାରେ ତିନ୍ତୁଛି, ଭେଦୁଛି। ଆଉ ଏବେ ଭୀମକୁଣ୍ଡ ତ ବୁଲାବୁଲି ସରିଗଲା, ଆଉ ଯିବା ଚାଲ। ଆମ ଗାଡ଼ିର ଗୋଟେ ପ୍ରୋବ୍ଲେମ୍ ହେଇଗଲା, ଯାହାକି ଗାଡ଼ିର ସୁଇଙ୍ଗଟା ଗଳି ପଡ଼ିଛି।